ନଭେମ୍ବର 3ରେ ଉପନିର୍ବାଚନ। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା ଆସନ ପାଇଁ ନଭେମ୍ବର 3ରେ ଉପନିର୍ବାଚନ ହେବ। ନଭେମ୍ବର 10ରେ ଭୋଟ ଗଣତି କରାଯିବ। ନିର୍ବାଚନ କମିଶନ ଆଜି ତାରିଖ ଘୋଷଣା କରିଛନ୍ତି। ଅକ୍ଟୋବର 9ରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଅକ୍ଟୋବର 16 ରହିଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ଅକ୍ଟୋବର 17ରେ ନାମାଙ୍କନ ଯାଞ୍ଚ। ଅକ୍ଟୋବର 19 ରହିଛି ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। ନଭେମ୍ବର 12 ପୂର୍ବରୁ ସରିବ ନିର୍ବାଚନ ପ୍ରକ୍ରିୟା। ଓଡ଼ିଶାର ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ସମେତ ବିଭିନ୍ନ ରାଜ୍ୟର 56ଟି ବିଧାନସଭା ଆସନ ଓ ଲୋକସଭା ଉପନିର୍ବାଚନ ପାଇଁ, ଲୋକସଭା ପାଇଁ ଉପନିର୍ବାଚନ ହେବ। 54ଟି ବିଧାନସଭା କ୍ଷେତ୍ର ପାଇଁ ନଭେମ୍ବର 3ରେ ହେବ ନିର୍ବାଚନ। ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି, ନ୍ୟୁଜ୍ ରୁମ୍ରେ ଅଛନ୍ତି ଇନପୁଟ ଏଡିଟର ଅଜିତ ଦାସ ଅଛନ୍ତି। ଅଜିତଙ୍କ ସହିତ ଆଲୋଚନା କରିବା। ଅଜିତ, ବିଗୁଲ ବାଜିଗଲା ଉପନିର୍ବାଚନ ପାଇଁ, ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇବ ଏବଂ ନିର୍ବାଚନର ତାତି ବି ଦେଖିବାକୁ ମିଳିଲାଣି।
ନିଶ୍ଚିତ ଭାବରେ, କାରଣ ଯେଉଁ କେବଳ ଓଡ଼ିଶାର ଦୁଇଟି ଆସନ ନୁହେଁ, ସାରା ଦେଶରେ 56ଟି ଆପଣଙ୍କର ବିଧାନସଭା କ୍ଷେତ୍ର ଏବଂ ଗୋଟିଏ ଲୋକସଭା କ୍ଷେତ୍ର ପାଇଁ ଉପନିର୍ବାଚନ ହେବାକୁ ଯାଉଛି, ଯେଉଁଥିରେ କି ମଧ୍ୟପ୍ରଦେଶର ସର୍ବାଧିକ ଆପଣଙ୍କର 28ଟି ବିଧାନସଭା କ୍ଷେତ୍ରରେ ଉପନିର୍ବାଚନ ହେବ। ଏଥିସହିତ ମଧ୍ୟ ଗୁଜୁରାଟ ରହିଛି, ଛତିଶଗଡ଼ ରହିଛି, ଆପଣଙ୍କର ନାଗାଲାଣ୍ଡ, ଉତ୍ତରପ୍ରଦେଶ, ଓଡ଼ିଶା, ମଣିପୁର, ବିହାରର ମଧ୍ୟ ଗୋଟିଏ ଲୋକସଭା କ୍ଷେତ୍ରରେ ଆପଣଙ୍କର ଉପନିର୍ବାଚନ ହେବାକୁ ଯାଉଛି। ଏବଂ ଏଇ ଯେଉଁ ନାମାଙ୍କନ ପତ୍ର ଦାଖଲ ହୋଇଛି ଆଜି, ନିର୍ବାଚନ ତାରିଖ ଘୋଷଣା ପରେ ଓଡ଼ିଶାର ଦୁଇଟି ବିଧାନସଭା କ୍ଷେତ୍ର ସହିତ 54ଟି ଆପଣଙ୍କର ବିଧାନସଭା କ୍ଷେତ୍ର ସାରା ଦେଶରେ ନିର୍ବାଚନ ପାଇଁକି ସେମାନଙ୍କର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ ଆଜିଠାରୁ ଲାଗୁ ହୋଇଯାଇଛି ଏବଂ ନଭେମ୍ବର 3 ତାରିଖରେ ସେମାନଙ୍କର ମତଦାନ ହେବ। ଏବଂ ଏଥିପାଇଁକି ମଧ୍ୟ କାର୍ଯ୍ୟସୂଚୀ ପ୍ରକାଶ ପାଇଯାଇଛି, ଯେଉଁ ଅନୁସାରେ କି ଆପଣଙ୍କର ଅକ୍ଟୋବର 10 9 ତାରିଖରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ ଏବଂ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହୁଛି ଅକ୍ଟୋବର 16 ତାରିଖ। ଅକ୍ଟୋବର 17 ତାରିଖ ରହୁଛି ଆପଣଙ୍କର ନାମାଙ୍କନ ପତ୍ର ଯାଞ୍ଚର ତାରିଖ ଏବଂ ଅକ୍ଟୋବର 19 ତାରିଖ ରହୁଛି ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ। 3 ତାରିଖ ଆପଣଙ୍କର ଭୋଟ ଗ୍ରହଣ ଏବଂ 10 ତାରିଖ କାଉଣ୍ଟିଂ ଏବଂ 12 ତାରିଖ ସୁଦ୍ଧା, ନଭେମ୍ବର 12 ତାରିଖ ସୁଦ୍ଧା ଓଡ଼ିଶାର ଦୁଇଟି ଆସନ, ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ, ଏହି ଦୁଇଟି ଆସନ ସହିତ 54ଟି ବିଧାନସଭା କ୍ଷେତ୍ର ପାଇଁକି ଆପଣଙ୍କର ନିର୍ବାଚନ ପ୍ରକ୍ରିୟା ଶେଷ ହେବ ନଭେମ୍ବର 12 ସୁଦ୍ଧା। କିନ୍ତୁ ମଣିପୁରର ଦୁଇଟି ବିଧାନସଭା କ୍ଷେତ୍ର ଏବଂ ବିହାରର ଗୋଟିଏ ଲୋକସଭା ଆସନ ପାଇଁକି ତାରିଖ ଭିନ୍ନ ରହିଛି। ସେମାନଙ୍କ ପାଇଁକି, ଏହି ଦୁଇଟି ଆସନ ପାଇଁକି ଆପଣଙ୍କର ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ନଭେମ୍ବର 7 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ସେମାନେ ଏହି ଦୁଇଟି ଆସନ, ବିହାର ଏବଂ ମଣିପୁରର ଦୁଇଟି, ବିହାରର ଗୋଟିଏ, ଏହି ଦୁଇଟି ଆସନ ପାଇଁକି ଆପଣଙ୍କର ଅକ୍ଟୋବର 13 ତାରିଖରେ ଆପଣଙ୍କର ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବ ଅକ୍ଟୋବର 13 ତାରିଖରୁ। ତେଣୁ ନିର୍ବାଚନ ଯେହେତୁ ଯେଉଁ ବାକି ରହିଯାଇଥିଲା, ନିର୍ବାଚନକୁ ନେଇକରି ଉପନିର୍ବାଚନ ଯାହା ହେବାକୁ ଥିଲା, ଗୋଟେ ଆଶା ଆଶଙ୍କା ରହିଥିଲା ଯେ କେବେ ହେବ। କିନ୍ତୁ ନିର୍ବାଚନ କମିଶନ ଏଥର କରୁଛନ୍ତି, ବିଶ୍ୱର 70ଟି ଦେଶ ନିର୍ବାଚନ କରୁନଥିଲା ବେଳେ ଇଏ ଗୋଟିଏ କରୋନା ସମୟରେ ଏଇଭଳିଆ ନିର୍ବାଚନ ଗୋଟିଏ ବଡ଼ ଆୟୋଜନ କହିବାକୁ ଗଲେ ଅତ୍ୟୁକ୍ତି ହେବନି।
କିନ୍ତୁ ଚ୍ୟାଲେଞ୍ଜ ବି ରହିବ ଅଜିତ, ଯୋଉ ଦିଗକୁ ଆପଣ ଇଙ୍ଗିତ କରୁଛନ୍ତି, ଚ୍ୟାଲେଞ୍ଜ ବି ରହିବ। ଯେହେତୁ କରୋନାର ସମୟ, କଟକଣା ଭିତରେ ନିର୍ବାଚନ ହେବା ଏବଂ କୋଭିଡ ଗାଇଡଲାଇନକୁ ପାଳନ କରି ଉପନିର୍ବାଚନ ହେବା, ଏ ଚ୍ୟାଲେଞ୍ଜ ତ ନିହାତି ରହିବ ଅଜିତ।
ନିଶ୍ଚିତ ଭାବରେ, ଯେଉଁ ଚ୍ୟାଲେଞ୍ଜ ପାଇଁକି ଆପଣଙ୍କର ଆସାମ, କେରଳ, ତାମିଲନାଡୁ ଏବଂ ପଶ୍ଚିମବଙ୍ଗ, ଏହି ଚାରୋଟି ରାଜ୍ୟ ଆପଣଙ୍କର ନିର୍ବାଚନ ନ କରିବାକୁ ମୁଖ୍ୟ ନିର୍ବାଚନ କମିଶନକୁ ସେ ଅନୁରୋଧ କରିଥିଲେ। କାରଣ ଏହି ଚାରୋଟି ଜିଲ୍ଲା ରାଜ୍ୟର ଆପଣଙ୍କର ସାତଟି ବିଧାନସଭା କ୍ଷେତ୍ର ପାଇଁକି ଉପନିର୍ବାଚନ ହେବାକୁ ରହିଥିଲା। ଏଥିରେ ସାତଟି ବିଧାନସଭା କ୍ଷେତ୍ର ଖାଲି ପଡ଼ିଛି। କିନ୍ତୁ କରୋନା ମହାମାରୀ ସମୟରେ ଏହି ନିର୍ବାଚନ ଉପନିର୍ବାଚନ କରିବା କଷ୍ଟସାଧ୍ୟ ହେବ ବୋଲି ସମ୍ପୃକ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ନିର୍ବାଚନ ଅଧିକାରୀମାନେ ନିର୍ବାଚନ କମିଶନକୁ ଜଣାଇଥିଲେ, ଯେଉଁଥିପାଇଁ ନିର୍ବାଚନ କମିଶନ ଏହି ଚାରୋଟି ରାଜ୍ୟର ସାତଟି ବିଧାନସଭା କ୍ଷେତ୍ର ପାଇଁ ନିର୍ବାଚନର ତାରିଖ ଘୋଷଣା କରିନାହାନ୍ତି। ପରବର୍ତ୍ତୀ ସମୟରେ ତାର ତାରିଖ ଘୋଷଣା କରାଯିବ। କିନ୍ତୁ ରାଜ୍ୟ ସରକାର ମଧ୍ୟ, ଓଡ଼ିଶା ସରକାର ଯେହେତୁ ଦୁଇଟି ବିଧାନସଭା କ୍ଷେତ୍ର ରହିଛି, ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ, ଏହି ଦୁଇଟି ନିର୍ବାଚନ କ୍ଷେତ୍ର ପାଇଁ ଓଡ଼ିଶା ସରକାର ସହମତି ପ୍ରକାଶ କରିଛନ୍ତି ନିର୍ବାଚନ କରିବା ପାଇଁ। କାରଣ ନିର୍ବାଚନ କମିଶନ ମଧ୍ୟ ଆପଣଙ୍କର ଯେଉଁ ସମୟରେ ବିହାର ନିର୍ବାଚନ ପାଇଁକି ତାରିଖ ଘୋଷଣା ହେଇଥିଲା, ବିହାରର ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହେଇଥିଲା, ସେ ସମୟରେ ମଧ୍ୟ କୋଭିଡ କଟକଣା ଭିତରେ କିଭଳି ଭାବରେ ନିର୍ବାଚନ ପରିଚାଳନା ହେବ ତାର ବିସ୍ତୃତ ଗାଇଡ଼ଲାଇନ୍ ଦେଇଥିଲେ। କିଭଳି ଭାବରେ ପ୍ରାର୍ଥୀମାନେ ଆପଣଙ୍କର ଭର୍ଚୁଆଲ ମୋଡ଼ରେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ, ସ୍କ୍ରୁଟିନି କରିବେ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ବେଳେ 5ରୁ ଅଧିକ ସଦସ୍ୟ ସହିତ ସାଙ୍ଗରେ ରହିବେ ନାହିଁ, ଯେତେବେଳେ ପଲିଟିକାଲ କ୍ୟାମ୍ପେନ୍ ବା ପଲିଟିକାଲ ର୍ୟାଲି ହେଉଛି ସେ ସମୟରେ କିଭଳି ଭାବରେ ସାମାଜିକ ଦୂରତାର ଅନୁପାଳନ କରାଯିବ, ଏସବୁ ଗାଇଡ଼ଲାଇନ୍ ମଧ୍ୟ ଇଲେକ୍ସନ କମିଶନ ଜାରି କରିଛନ୍ତି। ଏବଂ ଯେଉଁ ଦୁଇଟି ଉପନିର୍ବାଚନ ହେବାକୁ ଯାଉଛି, ସେ କ୍ଷେତ୍ରରେ ମଧ୍ୟ ରାଜ୍ୟ ନିର୍ବାଚନ ଅଧିକାରୀ ଯିଏ ରହିଛନ୍ତି, ଏହିସବୁ କୋଭିଡ କଟକଣା ଗୁଡ଼ିକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ତା ଉପରେ ମଧ୍ୟ ନଜର ରଖିବେ। ତେଣୁ କୋଭିଡ କଟକଣା ଭିତରେ ଏହି ଉପନିର୍ବାଚନର ଆୟୋଜନ ଯଦିଓ କଷ୍ଟସାଧ୍ୟ, କିନ୍ତୁ ନିର୍ବାଚନ ପ୍ରକ୍ରିୟା ଭିତରେ ଏଇଗୁଡ଼ିକ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏହି ନିର୍ବାଚନ କରିବାର ବାଧ୍ୟବାଧକତା ରହୁଛି। କାରଣ ଆପଣଙ୍କର 6 ମାସ ଭିତରେ ଯେହେତୁ ଏଇ ଦୁଇଟି ନିର୍ବାଚନ, ତିର୍ତ୍ତୋଲ ଏବଂ ଆପଣଙ୍କର ବାଲେଶ୍ୱର ସଦର, ଏଇ ଦୁଇଟି ଉପନିର୍ବାଚନ ଯେଉଁ ଦୁଇଟି କ୍ଷେତ୍ର ପାଇଁ ଆପଣଙ୍କର 6 ମାସ ମଧ୍ୟରେ ଖାଲି ହେବାର 6 ମାସ ମଧ୍ୟରେ ନିର୍ବାଚନ କରିବାକୁ ବାଧ୍ୟତାମୂଳକ ରହୁଛି, ସାମ୍ବିଧାନିକ ବାଧ୍ୟତାମୂଳକ ରହୁଛି। ତେଣୁ ରାଜ୍ୟ ସରକାର ମଧ୍ୟ ଏହି ନିର୍ବାଚନ ପରିଚାଳନା କରିବାକୁ ସହମତି ପ୍ରକାଶ କରିଛନ୍ତି ଏବଂ ଏଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଉଭୟ କଂଗ୍ରେସ, ବିଜେଡି, ବିଜେପି ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀ ଚୟନ କରିବାକୁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି।
ରାଜନୈତିକ ଉଷ୍ମତାକୁ ବର୍ତ୍ତମାନ ସମୟରେ ଆପଣ ବାରି ପାରୁଛନ୍ତି କି ଅଜିତ? କାରଣ ଇଏ ପ୍ରତ୍ୟେକ ଦଳ ପାଇଁ ଏକ ସମ୍ମାନର ପ୍ରଶ୍ନ ହେବ।
ନିଶ୍ଚିତ ଏ ଯେହେତୁ ଉପନିର୍ବାଚନ ରହୁଛି ଏବଂ ଆପଣ ଯଦି ଦେଖିବେ 2000 ମସିହା ପରଠାରୁ କେବଳ ଦୁଇଟି ଉପନିର୍ବାଚନକୁ ଛାଡ଼ିଦେଲେ ବିଜେଡି ଅନ୍ୟ କୌଣସି ଉପନିର୍ବାଚନରେ ପରାଜୟର ସାମ୍ନା କରିନାହିଁ। ସବୁ ଉପନିର୍ବାଚନ ବିଜେଡି ଜିତିଛି। ତେଣୁ ଏହି ଉପନିର୍ବାଚନରେ ମଧ୍ୟ ବିଜେଡି କିଭଳି ଭାବରେ ନିଜର ବିଜୟ ଟ୍ରେଣ୍ଡକୁ ଜାରି ରଖିବ। ସେପଟେ ଆପଣଙ୍କର ଭଦ୍ରକ ବା ବାଲେଶ୍ୱର ସଦର ଯେଉଁ ବିଧାନସଭା କ୍ଷେତ୍ରଟି ଥିଲା, ସେଇଟା ବିଜେପି ରିପ୍ରେଜେଣ୍ଟ କରୁଥିଲା, ତାକୁ ବିଜେପିର ବିଧାୟକ ଥିଲେ। ତେଣୁ ବିଜେପି ମଧ୍ୟ ଚେଷ୍ଟା କରୁଛି ବାଲେଶ୍ୱର ସଦରକୁ, ଯେହେତୁ ତାଙ୍କର ବିଧାୟକ ଥିଲେ, ସେ ସେଇଟାକୁ କିଭଳି ଭାବେ ରିଟର୍ଣ୍ଣ କରିବେ। ତିର୍ତ୍ତୋଲ ଯଦିଓ ବିଜେଡି ହାତରେ ଥିଲା ଏବଂ ଜଗତସିଂହପୁର ଜିଲ୍ଲାରେ ବିଜେଡିର ସଂଗଠନ ଯେହେତୁ ମଜବୁତ ରହିଛି, ତେଣୁ ତିର୍ତ୍ତୋଲ ଆସନଟି ଜିତିବା ବିଜେଡି ପାଇଁ ବିଶେଷ କଷ୍ଟସାଧ୍ୟ ହେବନି। କାରଣ ଗୋଟିଏ ପ୍ରଥମ କଥା ହେଉଛି ସିଟିଂ ଏମ୍ଏଲ୍ଏ ବିଜେଡିର ଥିଲେ ଏବଂ ଏମିତି ବି ଜିଲ୍ଲାରେ ବିଜେଡିର ସ୍ଥିତି ମଜବୁତ ରହିଛି। ବାଲେଶ୍ୱର ଏବଂ ଆପଣଙ୍କର ତିର୍ତ୍ତୋଲ ଏଇ ଦୁଇଟି ଆସନ ପାଇଁକି ଉଭୟ କଂଗ୍ରେସ ମଧ୍ୟ ନିଜର, ଆପଣଙ୍କର ମନେ ଥିବ ଯେ ଗତ ମାସେ ତଳୁ କଂଗ୍ରେସର 3-4 ଥର କଂଗ୍ରେସର ଟିମ୍ ଯେ ପର୍ଯ୍ୟବେକ୍ଷକ ରହିଛନ୍ତି ତାରାପ୍ରସାଦ
ବାହିନୀପତି। ନିର୍ବାଚନ ଅଜିତ, ଏଇ ଦୁଇଟି ଉପନିର୍ବାଚନ ବିଜେପି ପାଇଁ ଏକ ଏସିଡ୍ ଟେଷ୍ଟ ହେବ ଦେଖୁଛନ୍ତି କି? କାରଣ ଗତ କିଛି ମାସ ପୂର୍ବରୁ ଯେତେବେଳେ ଜେପି ନଡ୍ଡା ଆସିଥିଲେ, ସେ କହିଥିଲେ କି ଆସନ୍ତା ନିର୍ବାଚନ ଯାହା ବି ହେବାକୁ ଯାଉଛି ଓଡ଼ିଶାରେ, ଓଡ଼ିଶାବାସୀ ଭରପୁର ଭଲ ପାଇବା ଦେବେ ବିଜେପିକୁ ଏବଂ ବିଜେପି ପୁଣି ଥରେ ରାଜ କରିବ ଓଡ଼ିଶାରେ, ଇଏ ଦମ୍ଭୋକ୍ତି ରଖିଥିଲେ। ଯଦିଓ 120 ପ୍ଲସ୍ର ମିଶନ ଫେଲ୍ ମାରିଥିଲା ଅମିତ ଶାହଙ୍କ ସମୟରେ, କିନ୍ତୁ ଜେପି ନଡ୍ଡା ପରେ ଯେତେବେଳେ ଆସିଥିଲେ, ସେ ଇଏ ଦମ୍ଭୋକ୍ତି ମଧ୍ୟ ରଖିଛନ୍ତି କି ଓଡ଼ିଶାବାସୀ ବିଜେପିକୁ ବାଛିବେ। ତ କୋଉଟା କୋଉଠି ବିଜେପି ପାଇଁ ମଧ୍ୟ ଗୋଟେ ବଡ଼ ଆହ୍ୱାନ ଏବଂ ବଡ଼ ଏସିଡ୍ ଟେଷ୍ଟ ହେବ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ଆପଣ, ବିଜେପି ଅନେକ ସମୟରେ ଦାବି କରି ଆସୁଛି, କିନ୍ତୁ କ'ଣ ହେବ ନିର୍ବାଚନର ଫଳାଫଳ ତାହା ଭୋଟରଙ୍କ ଉପରେ ନିର୍ଭର କରୁଛି। 2014 ସାଧାରଣ ନିର୍ବାଚନ ପରଠାରୁ ବିଜେପି ଓଡ଼ିଶାରେ ସରକାର ଗଠନ କରିବାର ଦାବି କରୁଛି। 2019 14 ନିର୍ବାଚନ ସମୟରେ ମଧ୍ୟ ବିଜେପି 120 ପ୍ଲସ୍ର ନାରା ଦେଇଥିଲା। 2019ରେ 120 ପ୍ଲସ୍ର ଯଦିଓ ନାରା ନଥିଲା, କିନ୍ତୁ 2019ରେ ବିଜେପି ମଧ୍ୟ ଏଠାରେ ସରକାର ଗଠନ କରିବାକୁ ଦାବି କରିଥିଲା। ତେଣୁ ଏଇ ସବୁ ଭିତରେ ଦୁଇଟି ଯେଉଁ ଉପନିର୍ବାଚନ ହେଉଛି, ସେ କ୍ଷେତ୍ରରେ ଭୋଟର କାହାକୁ ବାଛିବେ ସେଇଟା ହେଉଛି ଭୋଟରଙ୍କର ମାନସିକତା ଉପରେ ଡିପେଣ୍ଡ କରୁଛି। କିନ୍ତୁ ଗୋଟିଏ କଥା ଯଦି ଦେଖିବେ, ଆପଣଙ୍କର ଟ୍ରେଣ୍ଡ ହିସାବରେ କହିଲେ ଉପନିର୍ବାଚନ ସାଧାରଣତଃ ଭାବରେ ସରକାରୀ ଦଳ ସପକ୍ଷରେ ଯାଇଥାଏ ଏବଂ ବିଜେଡି ମଧ୍ୟ 2000ରୁ 2020 ଭିତରେ ଯେତିକି ଉପନିର୍ବାଚନ ହୋଇଛି, କେବଳ ଦୁଇଟି ଉପନିର୍ବାଚନକୁ ଛାଡ଼ିଦେଲେ, ଲକ୍ଷ୍ମୀପୁର ଏବଂ ତଲସରା, ଏ ଦୁଇଟି ଉପନିର୍ବାଚନକୁ ଛାଡ଼ିଦେଲେ ବିଜେଡି ଅନ୍ୟ କୌଣସି ଉପନିର୍ବାଚନରେ ପରାଜୟ ସ୍ୱୀକାର କରିନାହିଁ। ତେଣୁ ଏଇ ଦୁଇଟି ଯାକ ଉପନିର୍ବାଚନ ନିଶ୍ଚିତ ଭାବରେ ମଧ୍ୟ ବିଜେଡି ସେଥିପାଇଁ ଯେହେତୁ ବିଜୟ ଟ୍ରେଣ୍ଡଟାକୁ ଜାରି ରଖିବା ପାଇଁ ବିଜେଡି ନିଜର ରଣନୀତି କରୁଛି। ସେପଟେ ଯେହେତୁ ବାଲେଶ୍ୱର ସଦରଟି ବିଜେପି ହାତରେ ଥିଲା, ତେଣୁ ବିଜେପି ତାକୁ କିଭଳି ଭାବରେ ଦଖଲ କରିବ ସେଥିପାଇଁ ଚେଷ୍ଟା କରୁଛି।
ରଣନୀତି ବର୍ତ୍ତମାନ ସମୟରେ ପ୍ରସ୍ତୁତ କରିବା ଆରମ୍ଭ କରିସାରିଲେଣି ଏବଂ ପ୍ରାର୍ଥୀକୁ ନେଇକି ଯେଉଁ ସମ୍ଭାବନା ରହିଛି କି କିଏ କାହାକୁ ପ୍ରାର୍ଥୀ ଦେଉଛନ୍ତି, ବର୍ତ୍ତମାନ ପ୍ରାର୍ଥୀ ଚୟନ ଉପରେ ମଧ୍ୟ ଜୋର ଦିଆଯାଇଛି ପ୍ରତ୍ୟେକ ପାର୍ଟି ତରଫରୁ।